ଆଜି ଆମେ କରିବା ଟମାଟୋ ରାଇସ୍ କଡ଼ାଇ ପଲଉ। ସେଥିପାଇଁ ଆମେ ଟିକେ ଚାଉଳ ନେବା, ଅରୁଆ ଚାଉଳ। ତା ଦେହରେ ଟିକେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ପକାଇବା, ହଳଦୀ ଟିକେ ବି ପକାଇବା। ପକାଇ ସାରିଲା ପରେ ତାକୁ ସେଠୁ ମ୍ୟାରିନେଟ୍ କରିକି ରଖିଦେବା ଘୋଡ଼େଇକି। ତାପରେ ଆମେ ଗୋଟେ କଡ଼େଇ ବସେଇ ତା ଦେହରେ 2 ଚାମଚ ତେଲ ପକାଇବା। ତାପରେ ଗ୍ରୀନ୍ ଭେଜିଟେବୁଲ୍ ଯେମିତିକି କୋବି ହେଇଗଲା, କ୍ୟାପ୍ସିକମ୍ ହେଇଗଲା, ଆଳୁ ହେଇଗଲା, ତାପରେ ମଟର, ଗ୍ରୀନ୍ ମଟର ଏସବୁ ପକାଇ ଟିକେ ଫ୍ରାଏ କରିବା। ଫ୍ରାଏ କରି ଘୋଡ଼େଇ ରଖିବା। ତାପରେ 2 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ଆମେ ତା ଦେହରେ ପକାଇବା ଗୋଲମରିଚ। ଗୋଲମରିଚ ପକାଇକି ପୁଣି ଟିକେ ଫ୍ରାଏ କରିବା। 2-3 ମିନିଟ୍ ଫ୍ରାଏ କଲା ପରେ ତା ଦେହରେ ଆମେ ପକାଇବା ଯେଉଁ ଟମାଟୋ ପ୍ୟୁରି ଆଉ ଟିକେ ଆମର ରଖିଥିଲେ, ସେଇଟାକୁ ପକାଇବା। ତାପରେ ସେଠୁ ଟମାଟୋ ପ୍ୟୁରି ପଡ଼ି ସାରିଲା ପରେ ପୁଣି ଟିକେ ଫ୍ରାଏ କରିବା। ପୁଣି ଫ୍ରାଏ କରିସାରିଲା ପରେ ଆମେ ଟିକେ କଞ୍ଚା ଅଦା ଛେଚିକି ରଖିଥିବା, ତାକୁ ପକାଇବା। ତାପରେ 2ଟା ଆମର ପତ୍ର ପକାଇ ପାରିବେ ଆପଣ, କଡ଼ି ପତ୍ର 2ଟା ପକାଇ ପାରିବେ। ତାପରେ ଆପଣ କ'ଣ କରିବେ ନା ତାକୁ ପୁଣି ଫ୍ରାଏ କରିବେ 2-3 ମିନିଟ୍। ତାପରେ ଆପଣ ପକାଇବେ ଟିକେ ଲଙ୍କା ପାଉଡ଼ର। ତାପରେ ସେଠୁ ଜିରା ପାଉଡ଼ର ଟିକେ ପକାଇବେ, ହଳଦୀ ଟିକେ ପକାଇବେ, ଲୁଣ ଟିକେ ପକାଇବେ ସ୍ୱାଦ ଅନୁସାରେ। ଏମିତି କରିକି ତାକୁ ଫ୍ରାଏ କରିବେ ପ୍ରାୟ 2 ମିନିଟ୍। ପୁଣି କରିସାରିଲା ପରେ ଯେଉଁ ଚାଉଳ ଆମେ ରଖିଥିଲେ ମ୍ୟାରିନେଟ୍ କରିକି ଟମାଟୋ ସହିତ, ତାକୁ ଆଣି ପକାଇବା। ତାକୁ ଆଣି ପକାଇଲା ପରେ ପୁଣି ଫ୍ରାଏ କରିବେ 2-3 ମିନିଟ୍। 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ଆପଣ ତା ଦେହରେ 2 କପ୍ ପାଣି ଦେବେ। ଯେଉଁ ଅନୁସାରେ ଚାଉଳ ନେଇଥିବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆମେ ତାକୁ 10 ମିନିଟ୍ ଘୋଡ଼େଇକି ରଖିବା। 10 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ, ଖୋଲିଲା ପରେ ହେଇଯାଇଥିବ ଆପଣଙ୍କର ସ୍ୱାଦିଷ୍ଟ ପଲଉ ତିଆରି। ଏଟାକୁ ଆମେ କଡ଼େଇ ପଲଉ ବୋଲି କହୁଛୁ। ବେଷ୍ଟ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ଖାଇବେ, ନିହାତି କରି ଖାଇବେ।